ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଜବ୍ ଆସିଛି, ଯେଉଁଟାକି ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା କଟକରୁ ଆସିଛି। ହଁ, ଆଉ ଥରେ କହି ରଖେ, ଯଦି ଆପଣ ନୂଆରୁ ଏଇ ଚ୍ୟାନେଲକୁ ଆସିଛନ୍ତି, ଏଟାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ହେଲା, ଏଇଟା ବଢ଼ିଆ ଜବ୍ ଗୋଟେ ଆସିଛି, ସାଲାରୀ ବି ବଢ଼ିଆ ଅଛି। ଦେଖିବା କ'ଣ ଅଛି। ଏଇ ଜବ୍ ଆସିଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କଟକରୁ ଆସିଛି। ଆମର ଯେଉଁଟା ଦେଇଛି କାଠଯୋଡ଼ି କ୍ୟାମ୍ପସ୍, ସେକ୍ଟର କଟକର ଯାହା ଆଡ୍ରେସ୍ ଦେଇଛି। For the position of project manager ପାଇଁ ଆସିଛି। ପ୍ରୋଜେକ୍ଟ ମ୍ୟାନେଜର ଗୋଟେ ବଢ଼ିଆ ଜବ୍। ନ୍ୟାସନାଲ୍ ଲ ୟୁନିଭର୍ସିଟି ଗୋଟେ ତା ବିଷୟରେ ଦେଇଛି, ଗୋଟେ ଭଲ ୟୁନିଭର୍ସିଟିଟା ଆପ୍ଲିକାଣ୍ଟ ଇନଭାଇଟ୍ କରୁଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ। କଣ୍ଟ୍ରାକ୍ଟ ବେସିସ୍ରେ ହେବ 6 ମାସ ପାଇଁ। ତାପରେ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିବ, ଆପଣଙ୍କୁ ସେଠି ଆହୁରି ଇନକ୍ରିମେଣ୍ଟ କରାଯିବ ବା ଗୋଟେ ବର୍ଷ କିମ୍ବା 2 ବର୍ଷ ଏମିତି ବଢ଼ାଯାଇପାରିବ। କ'ଣ ପ୍ରୋଜେକ୍ଟ ଅଛି ଏଇଟା? ପ୍ରୋଜେକ୍ଟ ଆମର ଅଛି social mapping of migrant worker of Odisha, phase 3। Phase 3ରେ social mapping କରାଯିବ ମାଇଗ୍ରେଣ୍ଟ ୱାର୍କର ମାନେ ଓଡ଼ିଶା, migrant worker of Odisha ହେଲା। ମାଇଗ୍ରେଣ୍ଟ ୱାର୍କର କହିଲେ କ'ଣ? ଯଦି ଗୋଟେ ଲୋକ ଗୋଟେ ଜାଗାରେ କାମ କରିବା ପାଇଁ ଯାଉଛି ଆଉ ସେଇଠି ରହିଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ରହିଯାଉଛି କେତେ ମାସ ବର୍ଷ ତାର ନିଜର ଘର ଛାଡ଼ିକିରି, ନିଜର ଜନ୍ମଭୂମି ଛାଡ଼ିକିରି, ସେଇମାନଙ୍କୁ ମାଇଗ୍ରେଣ୍ଟ ୱାର୍କର କୁହାଯାଏ। ତ ମାଇଗ୍ରେଣ୍ଟ ୱାର୍କର ବହୁତ ସାରା ଅଛନ୍ତି ଓଡ଼ିଶାରେ। ଖାସ କରି ମାଇଗ୍ରେଣ୍ଟ ୱାର୍କର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକ ଥାନ୍ତି। ବଲାଙ୍ଗୀର ବହୁତ ଯାଆନ୍ତି, ଦାଦନ ଯେଉଁ କହନ୍ତି ମାଇଗ୍ରେଣ୍ଟ ୱାର୍କର ମାନେ ସେମାନଙ୍କୁ। ତ ଏଇଟା ଫେଜ୍ 3ରେ ସୋସିଆଲ ମ୍ୟାପିଂ କରାଯିବ। ତାଙ୍କର କ'ଣ ପୋଜିସନ୍ ରହିବ? ପ୍ରୋଜେକ୍ଟ ମ୍ୟାନେଜରର ପୋଜିସନ୍ ରହିବ। ଯେହେତୁ ମୁଁ କହିଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତ ୱେଷ୍ଟର୍ଣ୍ଣ ଓଡ଼ିଶାର କେଉଁ କେଉଁ ଜାଗାରେ ଏଇଟା ଜବ୍ ତୁମକୁ ମିଳିବ? କଳାହାଣ୍ଡିରେ ଗୋଟିଏ ପୋଷ୍ଟ ଅଛି, ବଲାଙ୍ଗୀରରେ ଗୋଟିଏ ପୋଷ୍ଟ ଅଛି, ବରଗଡ଼ରେ ଗୋଟିଏ ପୋଷ୍ଟ ଅଛି, ନୂଆପଡ଼ାରେ। ଏଇ ଏରିଆରେ ମାଇଗ୍ରେଣ୍ଟ ୱାର୍କର ଅଧିକ ଥାନ୍ତି। ବଲାଙ୍ଗୀର ମୁଁ କହିଲି, ବଲାଙ୍ଗୀରଟା ହାଇଲାଇଟେଡ଼ ଏରିଆ ମାଇଗ୍ରେଣ୍ଟ ୱାର୍କର ପାଇଁ। ତାପରେ କଳାହାଣ୍ଡିରେ ବି ଅଧିକ ମାଇଗ୍ରେଣ୍ଟ ୱାର୍କର ଅଛନ୍ତି, ବରଗଡ଼ର ବି, ନୂଆପଡ଼ାର ବି। ହେଲା, ଚାରିଟା ପୋଷ୍ଟ ଅଛି ପ୍ରୋଜେକ୍ଟ ମ୍ୟାନେଜରର। ସାଲାରୀ ମିଳିବ ମାସକୁ 25,000। କ'ଣ ଏସେନ୍ସିଆଲ କ୍ୱାଲିଫିକେସନ୍ ଦରକାର? ତୁମେ ପିଜି କରିଥିବାର ଅଛି। ପିଜି କରିଥିବାର ଅଛି କ'ଣ? ପିଜି ଇନ୍ ହେଲ୍ଥରେ କରିଥିବ, ପବ୍ଲିକ୍ ହେଲ୍ଥରେ, କିମ୍ବା ତୁମ ସୋସିଆଲ ୱାର୍କ କରିଥିବ। ପିଜି ଇନ୍ ସୋସିଆଲ ୱାର୍କ କହିଲେ MSW ହେଲା, Master of Arts in Social Worker। କିମ୍ବା ଯଦି ତୁମେ ଲ କରିଥିବ, ହେଲା, BA LLB or MA LLB, ଯେଉଁଟା ବି କରିଥିବ। ଏଇଟା ତୁମର 6 ମାସ ହେବ। କେବେଠାରୁ ଆରମ୍ଭ ଏଇଟା? ଜୁଲାଇ ଠାରୁ ଡିସେମ୍ବର 2024 ପର୍ଯ୍ୟନ୍ତ ଏଇଟା ତୁମର ଆପଏଣ୍ଟମେଣ୍ଟ ଦିଆଯିବ ବା ଆପଏଣ୍ଟମେଣ୍ଟର ଟାଇମିଂଟା ରହିବ ଜୁଲାଇରୁ ଡିସେମ୍ବର ଭିତରେ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନେ କ'ଣ କରିବେ? ତାଙ୍କର ଯେଉଁ ସିଭିଟା, ସିଭି ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ରହିବ। ଇଏ ୱେବସାଇଟ୍ରେ ମିଳିବ, ww.nluo.ac.inରେ। ସେଇଥିରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ସେଇଟାକୁ ଫିଲ୍ଅପ୍ କରିବେ। ତା ଛଡ଼ା ତୁମେ ବ୍ୟାଙ୍କ ଡ୍ରାଫ୍ଟ, 300 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯେଉଁଟାକି in favour of Registrar, National Law University ଓଡ଼ିଶାରେ। ତୁମେ ସେଇଠି 300 ବ୍ୟାଙ୍କ ଡ୍ରାଫ୍ଟ କରିକି ପଠାଇବ। ଆପ୍ଲିକେସନ୍, ସିଭି ସବୁକୁ ତୁମେ କରିବ ଆଉ ପୋଷ୍ଟ କରିଦେବ ଏଇ ଆଡ୍ରେସ୍ରେ: ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, କାଠଯୋଡ଼ି କ୍ୟାମ୍ପସ୍, CDS sector 13, Cuttack. Pincode ଦେବାଟା ଭୁଲିବନି, 750 753 753015। ଏ ପିନ୍କୋଡ଼୍ରେ ପୋଷ୍ଟ କରିଦେବ। ଆଉ ସେଇଟା ତୁମର 30/4/2024 5ଟା ସୁଦ୍ଧା, ଇଭିନିଂ 5ଟା ସୁଦ୍ଧା ପହଞ୍ଚିବାର କଥା। ଡିଟେଲ୍ ଇନଫର୍ମେସନ୍ ଏଇ ୱେବସାଇଟ୍ରେ ପାଇଯିବ, ww.nluo.ac.inରେ। The other detail of the post and relevant information can be accessed from the career section of the www.nlu.ac.in ରେ ତୁମକୁ ମିଳିଯିବ ଏ ୱେବସାଇଟ୍ରେ। Only shortlisted candidate will be called for interview. ତୁମକୁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ ନିଆଯିବ। ଏଠି TA DA କିଛି ନାହିଁ। For any update, please visit the website regularly. No separate communication will be made on the candidate. ତୁମେ ସେପାରେଟ୍ କମ୍ୟୁନିକେସନ୍ ମିନ୍ସ ତୁମେ ଫୋନ୍ କରିବ ନାହିଁ କି ହ୍ୱାଟ୍ସଅପ୍ କରିବ ନାହିଁ। ଓନ୍ଲି ତୁମେ ୱେବସାଇଟ୍ରେ ହିଁ କମ୍ୟୁନିକେଟ୍ କରିପାରିବ ବା ସେମାନେ କ'ଣ ଦେବେ ଇନଫର୍ମେସନ୍, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ କିଏ ସିଲେକ୍ଟେଡ୍ ହେଇଛି ସେଇଟା ଦେବେ।
ତ ରହିବ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ପୋଷ୍ଟ ରହିବ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ାରେ ଗୋଟେ ଗୋଟେ ପୋଷ୍ଟ ରହିବ ପ୍ରୋଜେକ୍ଟ ମ୍ୟାନେଜର। ସାଲାରୀ ହେଉଛି 25,000। 6 ମାସ ପାଇଁ କାମ ରହିବ, ହେଲା, ଜୁଲାଇ ଟୁ ଡିସେମ୍ବର 2014 ରହିଲା। ମୁଁ କହିଲି ପରା, ଏଇଟା ମାଇଗ୍ରେଣ୍ଟ ଆମର ଯେଉଁ ପ୍ରୋଜେକ୍ଟର ନାଁ ରହିବ Social Mapping of Migrant Worker in Odisha Phase 3ର କାମ ରହିବ। ତ ଯଦି ଭଲ ଇନଫର୍ମେସନ୍ ଦେଇଛି, ଆପଣଙ୍କୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ନିଜର ସାଙ୍ଗମାନେ ଯେଉଁମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି ପିଜିରେ ଏସବୁ, ତାଙ୍କୁ ସେୟାର କରିବେ। ତ ଧନ୍ୟବାଦ, thank you.